ମୁଁ ସନ୍ତୋଷ କୁମାର ସେଠୀ। କିଛି ଗୀତ ଆଗରୁ ଲେଖିଥିଲି ଏବଂ ଏ ଗୀତକୁ ପରିଚୟ କରିଛନ୍ତି ଆମର ଦିନେଶ ବାବୁ, ଯିଏ ଗୁରୁ ଆମର। ଗୁରୁ ହେବ ଏମିତି ଯେଉଁ କାର୍ଯ୍ୟକ୍ରମ ସତ୍ୟମ ଟିଭି ତରଫରୁ କରାଯାଉଛି, ମୁଁ ଧନ୍ୟବାଦ ଦେବି ଯେ ମୋତେ ସେଥିରେ ସୁଯୋଗ ଦେଇଛନ୍ତି, କାରଣ ସେ ଜଣେ ଅନନ୍ୟ ଗୁରୁ ଏବଂ ଆମ ଭିତରେ ଯେ କିଛି ପ୍ରତିଭା ରହିଛି ସିଏ ତାକୁ ଜାଣିଛନ୍ତି ଏବଂ ସେଇ ହିଁ ଆମକୁ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ହଁ, ଆପଣ ପାରିବେ, ଗୀତଟେ ଆମେ କରିପାରିବା, ଗୀତଟିଏ ଆପଣଙ୍କର ତିଆରି କରିପାରିବା। ଗୁରୁଙ୍କ ବିଷୟରେ ବା ଦିନେଶ ବାବୁଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ, ତାଙ୍କୁ ତ ବହୁ ଆଗରୁ ଆମେ ଜାଣିଥିଲୁ ବିଭିନ୍ନ କାର୍ଯ୍ୟକ୍ରମରେ, ବିଶେଷ କରି ଆମର ଯେଉଁ ଯୁବ ଉତ୍ସବ ହୁଏ। ତେବେ ଘନିଷ୍ଠତା ଆସିଥିଲା ଯେତେବେଳେ ଆମର ଜିଲ୍ଲାପାଳ ରଞ୍ଜନ ଦାସ ସାର୍ ଥିଲେ, ତାଙ୍କ ସମୟରେ ଆସିଥିଲେ ଏବଂ କିଛି ଗୀତ ମଧ୍ୟ ସେ କରିଥିଲେ। ଗୋଟେ ମନେ ଅଛି, ଆମର ଗୋଟେ ମହୋତ୍ସବ ହେଇଥାଏ, ଜିଲ୍ଲା ମହୋତ୍ସବ ଜଜାତି, ସେଇଠି ଏମିତି ଗୋଟେ କଥା ପଡ଼ୁ ପଡ଼ୁ ବାଇ ଦ ବାଇ ମୁଁ ତାଙ୍କୁ କହିଥିଲି, ମୁଁ ଗୋଟେ ଗୀତଟିଏ ଲେଖିଛି, ଟିକେ ଦେଖିବେ ତାକୁ କେମିତି କ'ଣ କରାଯାଇପାରିବ। ସେ କହିଲେ ଠିକ୍ ଅଛି, ମୋତେ ଦିଅନ୍ତୁ। ସେ ଗୀତଟି ନେଇଥିଲେ ଏବଂ ମୋର ପ୍ରଥମ ସେ ଗୀତଟି ଥିଲା ସ୍ୟାଡ଼ ସଙ୍ଗଟିଏ, ହୃଦୟକୁ ଯଦି ଦେଖେଇ ହୁଅନ୍ତା ଦେଖି ତୁ ଝରାନ୍ତୁ ଲୁହ। ଏଇଟା ଦିନେଶ ମଲ୍ଲିକ ବାବୁ ଆମର ସୁନ୍ଦର ଭାବରେ ମ୍ୟୁଜିକ୍ ତାକୁ କମ୍ପୋଜ କରିଥିଲେ ଏବଂ କରୁଣାକର ଯିଏ ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ, ତାଙ୍କ କଣ୍ଠରେ ଏଇଟା ରେକର୍ଡ଼ ହେଇଥିଲା। ଏବଂ ତାପରେ ଆହୁରି ବହୁତ ଗୁଡ଼ିଏ ଗୀତ ହେଇଛି। ଏବଂ ଯାଜପୁରରେ ଯେହେତୁ ଆମେ ରହିଥିଲୁ, ଏଇ ପାଣି ପବନରେ ମଣିଷ ହେଇଥିଲୁ, ଇଏ ଯେହେତୁ ପୁରୁଣା ରାଜଧାନୀ ଥିଲା, ତେଣୁ ଗୋଟେ ଚିନ୍ତାଧାରା ଥିଲା, ମନରେ ଆସିଥିଲା ଯେ ଗୋଟେ ରାଜଧାନୀ, ପୁରୁଣା ରାଜଧାନୀକି ନେଇ ଗୀତଟିଏ କରିବୁ। ସେଇ ହିସାବରେ ଗୋଟିଏ ରାଜଧାନୀ ଝିଅ ଲୋ, ତୁ ନୂଆ ରାଜଧାନୀ ଝିଅ ଏବଂ ମୁଁ ପୁରୁଣା ରାଜଧାନୀ ପୁଅ, ଏଇ ହିସାବରେ ଗୋଟେ ଗୀତଟେ ମଧ୍ୟ ତାଙ୍କ ଦ୍ୱାରା କମ୍ପୋଜ ହେଇଥିଲା, ଯିଏକି ତାକୁ କୁମାର ଦିଲ୍ଲୀପ ଗାଇଥିଲେ। ଖୁବ୍ ସୁନ୍ଦର ଭାବରେ ସେ ଗୀତଟି ହେଇଥିଲା, ତା ଉପରେ ପିକ୍ଚରାଇଜେସନ୍ ବି ହେଇଛି। ଏଇଭଳି ବହୁତ ଗୀତ ଆମେ ହେଇଛି, ସଚେତନତା ଧର୍ମୀ ଗୀତ ମଧ୍ୟ ହେଇଛି। କିନ୍ତୁ ଏତିକି ମୁଁ କହିବି, ଇଏ ସମ୍ପୂର୍ଣ୍ଣ ଆମେ ଯାହା ହେଇଛୁ ବା ହେବାକୁ ଯାଉଛନ୍ତି, ସବୁର ଶ୍ରେୟ ନିଶ୍ଚୟ ଦିନେଶ ବାବୁ। କାରଣ ସର୍ବପ୍ରଥମେ ସିଏ ହିଁ ଜାଣିଥିଲେ ଇଏ ମାଟିଟାରେ କ'ଣ ହେଇପାରିବ, ଗୋଟିଏ ଲୋଟା ହେଇପାରିବ, ଗୋଟିଏ ମାଠିଆ ହେଇପାରିବ କି ଗୋଟେ ମୂର୍ତ୍ତି ହେଇପାରିବ, ସିଏ ସେଟା ସେ ଜାଣିଥିଲେ। ସେଇ ହିସାବରେ ଆମକୁ ସେ ଗଢ଼ିଥିଲେ। ଏବଂ ଅନେକ ସମୟରେ ମଧ୍ୟ ଆମେ ଲେଖିଲା ବେଳେ ଯେଉଁ କିଛି ପଦ ପଡ଼େ ନାହିଁ ବା କିଛି ତ୍ରୁଟି ରହିଯାଏ, ସିଏ ଯେତେବେଳେ ଦେଖନ୍ତି, ସାର୍ ଏଇଟାକୁ ଏମିତି କରିଦେଲେ କେମିତି ହୁଅନ୍ତା, ସେମିତି କରିଦେଲେ କେମିତି ହୁଅନ୍ତା, ଏବଂ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ। ଆମେ ତିନି ଚାରି ଜଣ ଯେଉଁମାନେ ଟିକେ ଗୀତ ଲେଖା ଲେଖି କରୁ, ସେ ଆସନ୍ତି ହାରମୋନିୟମ ଧରିକିରି ଏବଂ ଆମରି ସାମ୍ନାରେ ସେ ଗୀତ ସୁର କରନ୍ତି। ଆମକୁ ଲାଗେ ଯେ ନା, ଏ ଗୀତଟା ଭଲ ଲାଗୁଛି, ଏ ଗୀତଟା ଟିକେ ଆଉ ଟିକେ ଚେଞ୍ଜ କରିଦେଲେ ହୁଅନ୍ତା, ସେ ସବୁ ଗ୍ରହଣ କରନ୍ତି। ତେଣୁ ଏଇ ଜିନିଷଟା ଗୋଟେ ବଡ଼ ଉପଲବ୍ଧି ତାଙ୍କ ପାଖରୁ। ମୁଁ ତାଙ୍କଠୁ ବହୁତ ଶିଖିଛି, ବହୁତ ମଧ୍ୟ ତାଙ୍କଠୁ ପରାମର୍ଶ ବି ପାଇଛୁ। ଏବଂ ଯେତିକିଟି ସେ ଗୀତ ଆମର କରିଛନ୍ତି, ଅତି ଚମତ୍କାର ସୁଇଟ୍ ମ୍ୟୁଜିକ୍। ତା ଭିତରେ ପରଦେଶୀ ଯାଏ ଚାଲି, ଯାହା ତପୁ ମିଶ୍ରଙ୍କର ଗୀତ ହଉ କି ପାଶେ ବସିଥିଲା କଳା କନେଇ, ବହୁତ ସୁନ୍ଦର ସୁନ୍ଦର, ପ୍ରାୟ 3 ଲକ୍ଷ 4 ଲକ୍ଷ ଭଳିଆ ଭିଉଅର୍ସ ମଧ୍ୟ ସେ ଗୀତ ସବୁ ଶୁଣିଛନ୍ତି। ମୁଁ କୃତଜ୍ଞ ତାଙ୍କ ପାଖରେ। ଚାକିରି ଜୀବନରେ ତ ନିଶ୍ଚିନ୍ତ ଭାବରେ ବଦଳି ଅଛି ଏବଂ ଆଜି ଏଠି ଅଛୁ, ଆଉ କେଉଁଠିକି ଯିବୁ, କିନ୍ତୁ ତାଙ୍କ ଭଳି ସେ ଯେତିକି ଗୁରୁ, ତାଠୁ ଅଶୀ ବେଶୀ ହେଉଛନ୍ତି ବନ୍ଧୁତା ଆମର ହେଇଛି। ବହୁତ ଖୁସି ଲାଗେ ତାଙ୍କ ସମ୍ପର୍କରେ। ତାଙ୍କୁ ଯେତେ ଆଲୋଚନା କଲେ ତ ବହୁତ କମ୍ ରହିବ, ଯେହେତୁ ସେ ଆମର ପ୍ରକୃତରେ ଗୁରୁ। ଏବଂ ସେ ମଧ୍ୟ ଗୋଟେ ସୁଯୋଗ ଦେଇଥିଲେ ଯେ ଆମେ କରିବା ଗୋଟେ ମୁମ୍ବାଇ ସିଙ୍ଗରଙ୍କ ଦ୍ୱାରା ଗୋଟେ ଗୀତ କରିବା। ତେଣୁ ସେ ଗୀତଟି ମଧ୍ୟ ଗୋଟିଏ ଭଜନ ଆମେ କରିଥିଲୁ, ତାହା ମଧ୍ୟ ଖୁବ୍ ଭଲ କରିଥିଲେ ଆମର ଦିନେଶ ବାବୁ। ମୁମ୍ବାଇ ଯାଇଥିଲେ, ସନ୍ ମ୍ୟୁଜିକ୍ ତରଫରୁ ମଧ୍ୟ ସେଇଠିକି ଆମେ ରିଲିଜ୍ କରେଇଥିଲୁ। ମୁଁ ଆଶା କରୁଛି ଏ ଜର୍ଣ୍ଣି ତାଙ୍କର ଆହୁରି ଦ୍ରୁତ ହେବ, ଆହୁରି ସେ ଆଗକୁ ତାଙ୍କ ପାଖରେ ଯେଉଁ କଳା ଅଛି ତାକୁ ସେ ପ୍ରତିପାଦିତ କରିବେ। ଆହୁରି ନୂଆ ନୂଆ ପିଢ଼ି, ତାଙ୍କର ସବୁଠୁ ବଡ଼ ଗୁଣ ସେଇଟା, ବହୁତ ନୂଆ ପିଲା ସେ ସୃଷ୍ଟି କରିଛନ୍ତି। ସେ ଗୀତିକାର ହୁଅନ୍ତୁ, ସେ ସଙ୍ଗୀତକାର ହୁଅନ୍ତୁ ବା ସିଏ କଣ୍ଠଶିଳ୍ପୀ ହୁଅନ୍ତୁ, ବହୁତ ପିଲାଙ୍କୁ ସେ ସୁଯୋଗ ଦେଇଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି ତାଙ୍କ ପାଇଁ। ମୁଁ ଆଶା କରିବି ତାଙ୍କର ଜର୍ଣ୍ଣି ଆହୁରି ଆଗକୁ ଯିବ। ମା ବିରଜା ତାଙ୍କୁ ବହୁତ ସହଯୋଗ କରିବେ, ସାହାଯ୍ୟ କରିବେ, ଆଶୀର୍ବାଦ ଢାଳୁଥିବେ। ଏଇଭଳି ସେ ନୂଆ ନୂଆ ସୃଷ୍ଟି କରି ଚାଲିଥିବେ। ସତ୍ୟମ ଟିଭି ତରଫରୁ ଏଇଭଳି ଗୋଟେ ସୁଯୋଗ ପାଇଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଆଶା ରଖିବି ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ।